ଆଗାମୀ ଜୁନ୍ 14 ତାରିଖରେ ହେବାକୁ ଯାଉଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ସର୍ବସାଧାରଣ ମହାପ୍ରଭୁଙ୍କର ଦୁର୍ଲଭ ହାତୀ ବେଶକୁ ଦର୍ଶନ କରିପାରିବେ। ତେବେ କେହି ବି ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସବ୍ କମିଟିର ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ଅନୁମୋଦନ ଦେଇଛି। ଅନ୍ୟପଟେ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ପ୍ରଥମେ ନୀତି ସବ୍ କମିଟି, ପରେ ଛତିଶା ନିଯୋଗ ବୈଠକ ବସିଥିଲା। ବୈଠକରେ ଆସନ୍ତା 14 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ହୋଇଯାଇଛି। ମଙ୍ଗଳାର୍ପଣ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଧିକ ଦୁଇଗୁଣା ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଜୁନ୍ 14ରେ ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ। ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ଓ ପୂଜା ହୋଇ 12:15ରେ ଛେରା ପହଁରା ଓ 12:30ରୁ 2:30 ମଧ୍ୟରେ ହାତୀ ବେଶ ଶେଷ କରାଯିବ। ସକାଳେ ପରିମାଣିକ ଟିକେଟ୍ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଓ ହାତୀ ବେଶ ପରେ 3 ଘଣ୍ଟା ସ୍ନାନ ମଣ୍ଡପ ଉପରେ ବେଶ ଦେଖିବାର ସୁଯୋଗ ପାଇବେ। ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ଦିନ ସନ୍ଧ୍ୟା 6ଟାରୁ ରାତି 9:30 ଯାଏଁ ସର୍ବସାଧାରଣ ଦର୍ଶନ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ରାତି 10ଟାରେ ବାହୁଡ଼ା ପହଣ୍ଡି ଓ ରାତି 1:30ରେ ସୁନା ଚିତା ଓ ରାହୁରେଖା ମଇଲମ କରାଯିବାକୁ ନୀତି ନିର୍ଘଣ୍ଟ କରାଯାଇଛି।
ଆଖି ଆଗରେ ରଖି 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ସବୁ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରିବେ, ତା ପାଇଁ ସକାଳୁ ଯେମିତି ଆମର ପରିମାଣିକ ଟିକେଟ୍ କରାଯିବ, ସେଥିରେ ସେ ଆମର ମଣ୍ଡପର ଚାରିପଟ ଯାକ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବୁଲିବେ ସମସ୍ତେ। 2 ଘଣ୍ଟାଠୁ 3 ଘଣ୍ଟାଠୁ ତ ଅଧିକା ମଧ୍ୟ ଭକ୍ତମାନେ ଉପରେ ଯାଇକି ଦର୍ଶନ କରିବେ, ଏପଟୁ ଚଢ଼ିବେ, ଯେଉଁଟାକି ଆପଣମାନଙ୍କ ଟିଭିରେ ମୁଁ ପ୍ରଥମ ପ୍ରସ୍ତାବ ଦେଇଥିଲି। ଏଇଆ ଯୋଜନା କରାଯାଇଛି। 2ଟାରୁ 2:30 ଭିତରେ ସମସ୍ତ ଭୋଗ ସରିଯିବ।
ସେଥିପାଇଁ ବି ମିଟିଂରେ ଆଲୋଚନା କରାଗଲା, ଯେମିତି ଆଗରେ କେହି ନ ରହିବେ। ପତିଆରି ସେବକ ଏବଂ ଦଇତାପତି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଥିପାଇଁ ଦାୟିତ୍ୱ ଦିଆଗଲା ଯେ କୌଣସି ସେବାୟତ ଯେମିତି ସାମ୍ନାରେ ନ ରହିବେ।
ତ ନୀତି ସବ୍ କମିଟିରେ ଆମେ ଆମର ନୀତି ଏକ ସମୟ ଗୁଡ଼ିକ ଆମେ ଅନୁମୋଦନ କଲୁ। ତାପରେ 36 ନିୟୋଗ ସାଙ୍ଗରେ ବି ଆମର ଡିସ୍କସନ୍ କରାଗଲା। ଆମର ନୀତି ସମୟ ଗୁଡ଼ିକ ଆପ୍ରୁଭ୍ କରାଗଲା 36 ନିୟୋଗ ମିଟିଂରେ। ତାପରେ ବ୍ୟବସ୍ଥାବଳୀ ବି ଯେଉଁ ହେବ ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ପର୍ଯ୍ୟନ୍ତ, ସେଇଟା ବି ଆମର 36 ନିଯୋଗ ମିଟିଂରେ ଅନୁମୋଦନ କରାଗଲା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।